ହାଏ ଦୋସ୍ତ, ତୁମେ କେବେ ଧ୍ୟାନ ଦେଇଛ କି କେବେ କେବେ ତୁମେ ଯାହାକୁ ନେଇ ଚିନ୍ତା କରୁଛ, ସେ କଥା ଅସଲରେ ସତରେ କେତେ ବଡ଼ ନୁହେଁ, କିନ୍ତୁ ତୁମ ମନ ତାକୁ ଏତେ ବଡ଼ କରିଦେଇଛି ଯେ ସେଥିରେ ତୁମ ଶାନ୍ତି, ତୁମ ନିଦ, ତୁମର ଖୁସି ସବୁକିଛି ହାରିଯାଏ? ଏହାକୁ ହିଁ କୁହାଯାଏ ଓଭର ଥିଙ୍କିଂ, ଯାହାକି ଏ ଭିଡ଼ିଓର ବିଷୟବସ୍ତୁ ହେଉଛି ଓଭର ଥିଙ୍କିଂ। ଯେଉଁ ବସ୍ତୁ ଘଟିନାହିଁ, ସେଥିରେ ମନରେ ହଜାର ହଜାର ଘଟଣା ଘଟାଇ ଦେବା। ଏହା ମନର ଏକ ଅଦୃଶ୍ୟ ବାଣୀ, ଯାହା ଦିନକୁ ଦିନ ତୁମେ ନିଜକୁ ହଜାଇ ଦେଉଛ। ଅତି ଚିନ୍ତା ଏମିତି ଏକ ଯନ୍ତ୍ରଣା, ଯେଉଁଥିରେ ଦେହ ଥାଏ ଏଠି, କିନ୍ତୁ ମନ ହଜିଯାଏ ଭବିଷ୍ୟତର ଅନେକ ଭୟରେ। ତୁମେ ଇମାଜିନ୍ କରିବାକୁ ଲାଗିଯିବ, ଯଦି ଏମିତି ହେଲା, ଯଦି ସେ ଲୋକ ମୋ ସମ୍ପର୍କ ଖରାପ କରିଦେଲା, ଯଦି ମୋର କାମ ଫେଲ୍ ହୋଇଗଲା, ଯଦି ଆଗକୁ ତୁମେ ଫେଲ୍ ହେଲ। ଏହିସବୁ ଯଦି ତୁମ ମନକୁ ଚୁଷି ଖାଏ ନିଜର ସମ୍ଭାବନାକୁ, ନିଜର ଶକ୍ତିକୁ, ନିଜର ଆତ୍ମବିଶ୍ୱାସକୁ ଏହା ଦିନକୁ ଦିନ ଦୁର୍ବଳ କରିଦେଉଛି। କେବେ ଭାବିଛ କି ମନଟା ଏତେ ଚିନ୍ତା କେବେ କେବେ କାହିଁ କରେ? କାହିଁକି ଆମେ ଏକ ଛୋଟ କଥାରୁ ଲାଖେ ଲାଖେ ଭାବୁଥାଉ? ତାହାର କାରଣ ହେଉଛି ଭୟ। ନିଜର ଭବିଷ୍ୟତ ନେଇ ଭୟ, ନିଜର ତ୍ରୁଟି ନେଇ ଭୟ, ଲୋକେ କ'ଣ କହିବେ ଏହା ନେଇ ଭୟ। ଏହି ଭୟ ତୁମକୁ ଧକ୍କା ଦେଇ ଦେଇ ଚିନ୍ତାର ଗହ୍ୱରକୁ ଠକାଇ ଦେଉଛି। ତୁମେ ଜୀବନରେ କେଉଁଠିକୁ ଯିବାକୁ ଚାହୁଁଛ, କିନ୍ତୁ ଭୟ ତୁମକୁ ସେଇ ପଥରେ ଚାଲିବାକୁ ଦେଉନାହିଁ। ପ୍ରତ୍ୟେକ ପଦକ୍ଷେପରେ ଏକ ପ୍ରଶ୍ନ, ମୋ ଦ୍ୱାରା ହେବ କି? ଏହି ପ୍ରଶ୍ନ ନିଜେ ଅତି ଚିନ୍ତାର ମୂଳ। ଅତି ଚିନ୍ତା ଲୋକଙ୍କୁ ଅଚେତନରେ ଏକ ବନ୍ଦୀରେ ପରିଣତ କରିଦେଉଛି। ମନଟା ତୁମ ନିୟନ୍ତ୍ରଣରେ ରହୁନାହିଁ। ମନଟା ତୁମେ ନୁହେଁ, ମନଟା ତୁମକୁ ଚଲାଉଛି। ମନଟା କହୁଛି, ତୁ ଭୁଲ କରିବୁ, ତୋତେ ଲୋକମାନେ ହସିବେ, ତୁ କରିପାରିବୁନି। ଆଉ ତୁମେ ସେଥିରେ ପ୍ରତ୍ୟେକ କଥାକୁ ସତ୍ୟ ଭାବି ନେଉଛ। କିନ୍ତୁ ସତ୍ୟ କ'ଣ ଜାଣିଛ? ଅଧିକାଂଶ ଭୟ ମାତ୍ର କଳ୍ପନା, ଅଧିକାଂଶ ଚିନ୍ତା ମାତ୍ର ମନର ଖେଳ, ଅଧିକାଂଶ ନେଗେଟିଭିଟି ଷ୍ଟୋରି ମାତ୍ର ତୁମର ଅବିଶ୍ୱାସର ଛାୟା। ତୁମେ ଜାଣ, ଅତି ଚିନ୍ତା କରୁଥିବା ଲୋକମାନେ ଦୁର୍ବଳ ନୁହନ୍ତି। ସେମାନେ ସବୁଠୁ ଅଧିକ ସେନ୍ସିଟିଭ୍ ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କର ଭାବନାକୁ, ନିଜର ଦାୟିତ୍ୱକୁ, ନିଜର ଭବିଷ୍ୟତକୁ ବହୁତ ଗଭୀରରେ ନେଇଯାଆନ୍ତି। ତେଣୁ ସେମାନଙ୍କ ମନ ଅଧିକ ଚାପ ନେଇଥାଏ। କିନ୍ତୁ ତୁମେ ଏଠାରେ ଭୁଲ କରୁଛ। ଜୀବନର ଖରାପ ଘଟଣାକୁ ଆଗରୁ ଇମାଜିନ୍ କରିବା ତୁମକୁ ସେଥିରେ ରକ୍ଷା କରିପାରେ ନାହିଁ, ଉଲ୍ଟା ତୁମ ମନରୁ ପ୍ରତିଦିନ ତୋଡ଼ି ଦେଉଛି। ଜୀବନରେ ଲୋକମାନେ ତୁମକୁ ଯେତେ ହାର୍ମ କରନ୍ତି, ଅତି ଚିନ୍ତା ସେଥିରୁ 10 ଗୁଣା ଅଧିକ ହାର୍ମ କରେ। ଅତି ଚିନ୍ତା ହେଉଛି ଏକ ଇନଭିଜିବଲ୍ ପଏଜନ୍। ତୁମ ସ୍ୱପ୍ନକୁ ଖାଏ, ତୁମ ନିଜକୁ ଖାଏ, ତୁମ ଶାନ୍ତିକୁ ଖାଏ। ତୁମେ ଯେତେ ଅଧିକ ଚିନ୍ତା କରୁଛ, ମୋର ଏ ଗୋଟିଏ କଥା ଭଲ ଭାବେ ଶୁଣ। ତୁମ ଜୀବନରେ 90% ଚିନ୍ତା କେବେ ସତ ହେଉନାହିଁ, କିନ୍ତୁ ତୁମେ ସେମାନଙ୍କୁ ସତ୍ୟ ଭାବି ବଞ୍ଚୁଛ। ସେଥିପାଇଁ ତୁମେ ଖୁସି ଖୋଜିବାକୁ ଅସୁବିଧାରେ ରହୁଛ। ଅତି ଚିନ୍ତା ତୁମକୁ ଏକ ଦଉଡ଼ିରେ ଯେଉଁଠାରେ ପହଞ୍ଚିବାକୁ କିଛି ନାହିଁ।
ଦୌଡ଼ାଉଛି,
ତୁମେ ଚିନ୍ତା କରୁଛ ଆଉ କରୁଛ ଆଉ କରୁଛ, କିନ୍ତୁ ସମାଧାନ ସେଟା ଆସେ କାମ କଲେ, ଚିନ୍ତା କଲେ ନୁହେଁ। ତେବେ ଚାଲ, ଏବେ ଆମେ ମନର ସେଇ ସ୍ଥାନକୁ ଯିବା, ଯେଉଁଠାରେ ଅତି ଚିନ୍ତାରୁ ଜନ୍ମ ନିଏ। ତୁମେ ଜାଣିଛ, ଅତି ଚିନ୍ତା କେବେ ସମସ୍ୟାରୁ ଜନ୍ମ ନିଏ ନାହିଁ, ସମସ୍ୟାର ଭୟରୁ ଜନ୍ମ ନିଏ। ତୁମେ ଯେତେବେଳେ ମନରେ ଗୋଟିଏ କଥାକୁ ଅଧିକ ଭାବୁଛ, ସେଠାରେ ଛବି ମନରେ ବଡ଼ ହୋଇଯାଏ। ମନ ଯାହାକୁ ବଡ଼ କରେ, ତୁମେ ତାକୁ ଅବଶ୍ୟ ବିଲିଭ୍ କରିବ। ଏହିଭଳି ଭାବେ ଆତଙ୍କ ଜନ୍ମ ନିଏ ଆଉ ମନ ତୁମକୁ ବନ୍ଦୀ ବନାଇ ଦେଉଛି। ତୁମେ କେବେ ଧ୍ୟାନ ଦେଇଛ, ଅତି ଚିନ୍ତା ମନୁଷ୍ୟକୁ ଆଗକୁ ବଢ଼େଇବା ନୁହେଁ, ପଛକୁ ଟାଣି ଦେଉଛି। ମନ କହୁଛି, ଏହା ଭଲ ହେବ କି? ହୃଦୟ କହୁଛି, ଏକ ପଦକ୍ଷେପ ନେ। କିନ୍ତୁ ତୁମେ କାହାର ଶୁଣୁଛ, ମନର ସନ୍ଦେହକୁ କି ହୃଦୟର ସାହସକୁ? ଅତି ଚିନ୍ତା କାରଣରୁ ତୁମେ ନିଜକୁ ନିଜେ ହାରେଇ ଦେଉଛ, ଯାହା ଘଟିବାକୁ ମଧ୍ୟ ନାହିଁ। ସେଥିରେ ମନରେ 100ଟି କାହାଣୀ ଘଟାଇ ଦେଉଛି, ଯାହା ଲୋକେ କୁହନ୍ତି ନାହିଁ। ସେମାନଙ୍କ ମନରେ ନେଗେଟିଭ୍ ଭାବନା ପ୍ରତିଷ୍ଠା କରୁଛ, ଯାହା ତୁମେ ଭୁଲ କରିନାହିଁ। ସେମାନଙ୍କୁ ନିଜକୁ ଦୋଷ ଦେଉଛ। ଏଭଳି ଅତି ଚିନ୍ତା ତୁମର ମନର ଛୋଟ ଚିନ୍ତାକୁ ବଡ଼ ପର୍ବତ କରିଦେଉଛି। ତୁମେ କାମ କରିବାକୁ ଯାଉଛ, କିନ୍ତୁ ମନ କହୁଛି, ଏଠାରେ ରହିଯା, ଏହା ନିରାପଦ। କିନ୍ତୁ ଏହି ନିରାପଦ ସ୍ଥାନଟା ହିଁ ନିଜେ ଏକ କାରଖାନା। ତୁମେ ଜାଣିଛ, ଅତି ଚିନ୍ତାର ସବୁଠୁ ଅଧିକ ସାଧାରଣ କାରଣ ହେଉଛି ନିୟନ୍ତ୍ରଣର ଇଚ୍ଛା। ତୁମେ ଭବିଷ୍ୟତକୁ କ'ଣ ଘଟିବ, ଲୋକେ କ'ଣ କହିବେ, ତୁମର ଜୀବନ କେମିତି ଚାଲିବ, ସବୁ ଚିଜ୍କୁ ତୁମେ କଣ୍ଟ୍ରୋଲ କରିବାକୁ ଚାହୁଁଛ। କିନ୍ତୁ ଜୀବନ ଏମିତି ନୁହେଁ। ଯାହା ତୁମ ନିୟନ୍ତ୍ରଣରେ ନୁହେଁ, ସେଥିରେ ଚିନ୍ତା କରିବା ହେଉଛି ନିଜକୁ ନିଜେ ଦଣ୍ଡ ଦେବା। ଆଉ ଏଠିକି ଆସେ ସମାଧାନ। ଦେଖ, ମନ ଯାହାକୁ ଖାଇଥାଏ, ତାହା ହିଁ ବଢ଼େ। ତୁମେ ଯଦି ନେଗେଟିଭ୍ ଭାବୁଛ, ନେଗେଟିଭ୍ ବଢ଼ିବ। ତୁମେ ଯଦି ଭୟକୁ ପୋଷଣ କରୁଛ, ଭୟ ବଢ଼ିବ। ତୁମେ ଯଦି ସନ୍ଦେହକୁ ଆହାର ଦେଉଛ, ସନ୍ଦେହ ବଢ଼ିବ। ଅତି ଚିନ୍ତାକୁ ଚାଲିବାର ପ୍ରଥମ ସତ୍ୟ ହେଉଛି ମନକୁ ନିଜେ ବୁଝେଇଦେବା ଯେ ତୁ ଭାବିଥିବା ସବୁ ସତ୍ୟ ନୁହେଁ।
ମନ କହିଲା ବୋଲି ସେଟା ସତ୍ୟ ନୁହେଁ। ମନର କଥାକୁ ସମ୍ମାନ କର, କିନ୍ତୁ ଶାସନ କର। ତୁମେ ଯେତେବେଳେ ଅଧିକ ଭାବୁଛ, ନିଜକୁ ଥମାଇ ଦିଅ। ନିଜକୁ କୁହ, ଏ ଭବିଷ୍ୟତ ମୋର ନିୟନ୍ତ୍ରଣରେ ନୁହେଁ। ତୁମେ ଯେତେବେଳେ ଏକ ଘଟଣାକୁ ଅଧିକ ଭାବୁଛ, ନିଜକୁ ପଚାର, ଏହା ଏବେ ମୋତେ କି ଲାଭ ଦେଉଛି? ତୁମେ ଯେତେବେଳେ ଲୋକଙ୍କ ଭାବନା ନେଇ ଦ୍ୱନ୍ଦ୍ୱରେ ପଡ଼ୁଛ, ନିଜକୁ ସ୍ମରଣ କର, ଲୋକଙ୍କ ମତ ମୋର ସତ୍ୟ ନୁହେଁ। ଧୀରେ ଧୀରେ ମନ ବୁଝିଯିବ, ତୁମେ ଆଉ ତା'ର ଖେଳନା ନୁହେଁ, ତୁମେ ହିଁ ତା'ର ମାଲିକ ହେବ। ଅତି ଚିନ୍ତାକୁ ଟାଳିବାକୁ କାମ ଦରକାର। ତୁମେ ଅଧିକ ଭାବି ଭୟକୁ ବଢ଼ାଉଛ, କିନ୍ତୁ ଛୋଟ କାମ, ଏକ ଛୋଟ ଆକ୍ସନ୍ ସେଇ ଭୟକୁ ଭାଙ୍ଗି ପକାଇ ଦିଏ। ତୁମେ ଜାଣିଛ, ମନ ଭାବେ ଆଉ ଭାବ, ଜୀବନ କୁହେ ଆଉ ବଞ୍ଚ। ତୁମେ ନିଷ୍ପତ୍ତି ନିଅ କାହାର ଶୁଣିବ। ଯଦି ତୁମେ ତୁମର ଚିନ୍ତାକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦେବ, ଧୀରେ ଧୀରେ ମନର ଶବ୍ଦ ଶାନ୍ତ ହେଇଯିବ, ଭୟ ପଛକୁ ହଟିଯିବ, ସନ୍ଦେହ କମିଯିବ। ତୁମେ କାମ କରିବ, ନିଜକୁ ବଢ଼ାଇବ ଆଉ ଜୀବନ ଏକ ନୂଆ ଅର୍ଥ ନେବ। ଏ ପୃଥିବୀରେ ସମସ୍ତ ଲୋକ ଅତି ଚିନ୍ତାରୁ ଜୀବନ ଆଗକୁ ବଢ଼ାଇ ପାରିନାହାନ୍ତି। ଜୀବନ ବଦଳାଏ କାମ, ଭୟ ନୁହେଁ। ଜୀବନ ବଢ଼ାଏ ସାହସ, ସନ୍ଦେହ ନୁହେଁ। ଜୀବନ ବଢ଼ାଏ ନିଷ୍ପତ୍ତି, ଅତି ଚିନ୍ତା ନୁହେଁ। ତୁମେ ଏହି ମୁହୂର୍ତ୍ତରେ ନିଷ୍ପତ୍ତି ନିଅ, ଆଜିଠାରୁ ମୁଁ ଅତି ଚିନ୍ତାର ଶିକାର ହେବି ନାହିଁ। ମୁଁ ନିଜ ମନକୁ ଶିଖାଇବି, ନିଜ ଜୀବନକୁ ଚଲାଇବି, ନିଜ ଭବିଷ୍ୟତକୁ ସୃଷ୍ଟି କରିବି। ଯେଦିନ ତୁମେ ମନର ଅପରିହାର୍ଯ୍ୟ ଭାବନାକୁ ଶାନ୍ତ କରିପାରିବ, ସେଦିନ ତୁମେ ବୁଝିଯିବ, ଜୀବନ ଏତେ ଭାରି ନଥିଲା, ମନ ଅଧିକ ଭାବୁଥିଲା। ଦୋସ୍ତ, ଏହି ସ୍ପିଚ୍ ତୁମ ଜୀବନରେ ଏକ ନୂଆ ଆରମ୍ଭ ହେବ। ତୁମେ ଅତି ଚିନ୍ତାରୁ ବାହାରି ଆସ, ଜୀବନରେ ଆଲୋକ ପକାଅ। ଶେଷରେ ଦୋସ୍ତ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି। ଅତି ଚିନ୍ତା ତୁମର ଶତ୍ରୁ ନୁହେଁ, ଏହା ତୁମର ଅନୁଭବର ଚିହ୍ନ। ମନ ଯାହା ତୁମକୁ ବଞ୍ଚାଇବାକୁ ଚେଷ୍ଟା କରୁଛି, କିନ୍ତୁ ମନ ସବୁବେଳେ ସଠିକ୍ ନୁହେଁ। କେବେ କେବେ ମନ ତୁମକୁ ଭୟ ଦେଇ ପଛକୁ ଟାଣି ଦେଉଛି, ଯେଉଁଠି ଜୀବନ ତୁମକୁ ଆଗକୁ ବଢ଼ିବା ପାଇଁ ଡାକୁଛି। ସ୍ମରଣ ରଖ, ତୁମେ ଜୀବନକୁ ନିଜ ହାତରେ ରଖିଛ, ମନକୁ ନୁହେଁ। ତୁମେ ଯେତେବେଳେ ମନ କହିବ ଭୟ କର, ସେତେବେଳେ ହୃଦୟ କହିବ ଏକ ପଦକ୍ଷେପ ନେ। ଏହି ଏକ ପଦକ୍ଷେପ ହିଁ ତୁମର ସବୁଠୁ ବଡ଼ ଶକ୍ତି। ଅତି ଚିନ୍ତା ତୁମ ଜୀବନକୁ ରୋକିପାରେ, କିନ୍ତୁ ତୁମେ ନିଜକୁ ରୋକିପାରିବ ନାହିଁ। ଜୀବନ ଆଗକୁ ଚାଲିବାରେ ସୌନ୍ଦର୍ଯ୍ୟ ଅଛି, କାମ କରିବାରେ ଶକ୍ତି ଅଛି, କାମ କରିବାରେ ସତ୍ୟ ଅଛି, ସାହସ ନେବାରେ ଜୀବନ ଅଛି। ଭୟକୁ ପଛେ ଛାଡ଼, ସନ୍ଦେହକୁ ପୁଣି ଥରେ ଭାବିବାକୁ ଦିଅ ନାହିଁ। ଯାହା ନିୟନ୍ତ୍ରଣରେ ନୁହେଁ, ସେଠାରୁ ଜଣେଇ ଛାଡ଼ିଦିଅ। ଗୋଟିଏ କଥା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ତୁମେ ଯଦି ମନକୁ ଶାନ୍ତ କରିପାରିଲ, ଜୀବନ ନିଜେ ସହଜ ହୋଇଯିବ। ଆଜିଠାରୁ ଆରମ୍ଭ କର, ଛୋଟ ଛୋଟ ପଦକ୍ଷେପ ନିଅ, ଜୀବନକୁ ନିଜ ହାତରେ ନିଅ ଏବଂ ଗୋଟିଏ ଦିନ ତୁମେ ମୁହଁ ଉଠାଇ କହିବ, ମୁଁ ଜିତିଗଲି ମୋର ମନରୁ, ମୋର ଭୟରୁ, ମୋର ଅତି ଚିନ୍ତାରୁ। ଚାଲ, ଆଗକୁ ବଢ଼। ତୁମର ଜୀବନ ତୁମର ଅପେକ୍ଷାରେ ଅଛି।